ଆଇଏମ୍ଏସ୍ ସମ୍ ହସ୍ପିଟାଲରେ ଉଦ୍‌ଘାଟିତ ହେଲା ସେଂଟ୍ରାଲ୍ ସ୍କିଲ୍ ଲାବ୍। ସମ୍ ମେଡିକାଲ କଲେଜର ଡାକ୍ତରୀ ପାଠ୍ୟକ୍ରମ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ଏଣିକି ଅଧିକ ପ୍ରାକ୍ଟିକାଲ ସୁବିଧା ପାଇବା ସହିତ ସେମାନଙ୍କୁ ଅଧିକ ଦକ୍ଷ କରିବାରେ ସହାୟକ ହୋଇପାରିବ। ଲ୍ୟାବ୍କୁ ରାଜ୍ୟ Director of Medical Education and Training Professor Doctor CBK ମହାନ୍ତିଙ୍କ ସହ ସୋଆ କୁଳପତି ଡାକ୍ତର ଅଶୋକ ମହାପାତ୍ର ଉଦ୍‌ଘାଟନ କରିଥିଲେ। ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ Institute of Medical Sciences and SUM ହସ୍ପିଟାଲରେ ଉଦ୍‌ଘାଟିତ ହେଲା ଅତ୍ୟାଧୁନିକ ସେଂଟ୍ରାଲ୍ ସ୍କିଲ୍ ଲାବ୍। ସମ୍ ମେଡିକାଲ କଲେଜରେ ଡାକ୍ତରୀ ଶିକ୍ଷା ପାଇଁ ଭର୍ତ୍ତି ହୋଇଥିବା ଛାତ୍ରଛାତ୍ରୀମାନେ ପ୍ରାକ୍ଟିକାଲ ନିମନ୍ତେ ଏଣିକି ମୃତ ଶରୀରରେ ନୁହେଁ, ସିଧା ସିଲିକନରେ ପ୍ରସ୍ତୁତ ମ୍ୟାନିକ୍ୟୁନ୍ ମଣିଷ ଶରୀରର ଅବିକଳ ନକଲରେ କରିବେ ପ୍ରାକ୍ଟିକାଲ। କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଶିକ୍ଷା ଲାଭ କରିପାରିବେ। ବଡ଼ କଥା ହେଉଛି, ଏହାଦ୍ୱାରା ସଂକ୍ରମଣର ଭୟ କମ୍ ରହିବା ସହ ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବୃଦ୍ଧି ହୋଇପାରିବ। ଏହି ଲ୍ୟାବ୍କୁ ରାଜ୍ୟ Director of Medical Education and Training Professor Doctor CBK ମହାନ୍ତିଙ୍କ ସହ ସୋଆ କୁଳପତି ଡାକ୍ତର ଅଶୋକ ମହାପାତ୍ର ଉଦ୍‌ଘାଟନ କରିଛନ୍ତି।
ସ୍କିଲ୍ ମାନେ କ'ଣ? ଆପଣ ଦେଖୁଛନ୍ତି ଯେ ଏଗୁଡ଼ାକ ମାନେ simulated model, non human, non disease persons। ଏଥିରେ ଲୋକମାନେ ଇଞ୍ଜେକ୍ସନ୍ ଦେବା ଶିଖିପାରିବେ, ଲୋକମାନଙ୍କୁ ମାନେ ଯେତେବେଳେ ହେଉଛି ଏଣ୍ଡୋଟ୍ରାକିଆଲ ଟ୍ୟୁବ୍ ଦେବା ଶିଖିପାରିବେ, CV line ଦେବା ଶିଖିପାରିବେ ଏବଂ ଯେତେକ ସ୍କିଲ୍ ଦରକାର ଗୋଟେ MBBS ଡାକ୍ତର ବା PG doctor, they can develop themselves in a safe environment.
ସମ୍ପୂର୍ଣ୍ଣ ମାନବ ଶରୀର ମାନିକ୍ୟୁନ୍ ରହିଛି। ମାନବ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଯେମିତିକି liver, kidney, brain, uterus, ovary ଏସବୁର ମାନିକ୍ୟୁନ୍ ରହିଛି, ଯାହାଦ୍ୱାରା କି ଆମ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ଶାରୀରିକ ପରୀକ୍ଷା ଏବଂ ଶାରୀରିକ ପ୍ରଣାଳୀ ସବୁ ଶିଖିପାରିବେ। ପ୍ରକୃତ ରୋଗୀ ପାଖରେ ଯାଇକି ସେମାନେ ପରୀକ୍ଷା ନିରୀକ୍ଷା କରିବା ପୂର୍ବରୁ ମାନିକ୍ୟୁନ୍ରେ ସେମାନଙ୍କୁ ଆଗ ତାଲିମ ଦିଆଯିବ। ସେମାନେ ମାନିକ୍ୟୁନ୍ ତାଲିମରେ ଦକ୍ଷ ହେଲା ପରେ ପ୍ରକୃତ ରୋଗୀ ପାଖରେ ଯାଇକି ଏସବୁ ପରୀକ୍ଷା ନିରୀକ୍ଷା କରିପାରିବେ।
ଏହି ସ୍କିଲ୍ ଲ୍ୟାବ୍ରେ ଅବିକଳ ନକଲ ହ୍ୟୁମାନ୍ ସ୍କେଲିଟନ୍, ଆନାଟୋମି, ସର୍ଜରୀ, ସ୍ତ୍ରୀ ଓ ପ୍ରସୂତି, ଅର୍ଥୋପେଡିକ୍ସ ଓ ENT ଭଳି ବିଭାଗରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ତାଲିମ ନେବାକୁ ବ୍ୟବସ୍ଥା କରାଯାଇଛି। ପ୍ରଥମ ବର୍ଷରୁ ହିଁ MBBS ଛାତ୍ରଛାତ୍ରୀମାନେ ଏହି ସ୍କିଲ୍ ଲ୍ୟାବ୍ରେ ଶିକ୍ଷା ଗ୍ରହଣ କରିପାରିବେ। ଏହା ସହିତ ଅସ୍ତ୍ରୋପଚାର, ମଣିଷ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟକାରିତା ଓ ବିଭିନ୍ନ ପ୍ରକାର ନିଦାନ ଚିକିତ୍ସା ସମ୍ବନ୍ଧୀୟ ପ୍ରୟୋଗ ସମ୍ପର୍କିତ ଡାକ୍ତରୀ ଜ୍ଞାନ ପାଇପାରିବେ। ଉଦ୍‌ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ Additional Dean Professor Doctor Ajay Kumar Jena, Medical Superintendent Doctor Pushparaj Samantasinghar, Additional Medical Superintendent Doctor Rajesh Kumar Lenka, Medical Education ବିଭାଗୀୟ ମୁଖ୍ୟ ସଂଯୋଜକ ତଥା skill lab faculty in-charge Professor Doctor Prakash Kumar Sahu, Convener Pharmacology ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ସୁଧାଂଶୁ ଶେଖର ମିଶ୍ର ତଥା ବିଭାଗୀୟ ମୁଖ୍ୟ ଫ୍ୟାକଲ୍ଟିମାନେ ଉପସ୍ଥିତ ଥିଲେ।
ଆଉ ସବୁ ଡିପାର୍ଟମେଣ୍ଟ ମଧ୍ୟ ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷା ପିଲାଙ୍କୁ ମଧ୍ୟ ଗୋଟେ ସ୍କିଲ୍ ପାଇଁ ସ୍କିଲ୍ ଲ୍ୟାବ୍ ଦରକାର। ଏଇଟା ହେଉଛି ଆମର ଅଣ୍ଡର ଗ୍ରାଜୁଏଟ୍ ସ୍କିଲ୍ ଲ୍ୟାବ୍। ଏଥିରେ ପିଲାମାନେ ଆସିବେ, ପ୍ରାକ୍ଟିକାଲ ଯେଉଁ ଜିନିଷ ଗୁଡ଼ାକ ସେ ଶିଖିବା କଥା ସେଟା ଏଇଠି ଶିଖିବେ। କାରଣ ଯେଉଁ ଜିନିଷଟା ଆମେ ଥିଓରିଟିକାଲି ପଢ଼ଉଥିଲେ ସେଗୁଡ଼ା ସେମାନେ ଦେଖିକି ଶିଖିବେ। ତେଣୁ ଏଇଟା ବର୍ତ୍ତମାନ ଗୋଟେ ରିକ୍ୱାରମେଣ୍ଟ ହେଇଛି MCIର।
ଯେଉଁ ଗୁଣାତ୍ମକ ଶିକ୍ଷା ଆମେ ଦେଉଛୁ, ଏଇଟା ବୋଧେ ଓଡ଼ିଶାର ଏକ ନମ୍ବର ମେଡ଼ିକାଲ କଲେଜ ଯେଉଁଠି ଏଭଳିଆ ଡିସିପ୍ଲିନ୍ ୱେରେ ଶିକ୍ଷା ଦିଆହେଉଛି। ତା ସାଙ୍ଗକୁ ଏଇଟା ଯେତେବେଳେ ଆସିଗଲା, ସେଇଟା ଆମର କ'ଣ ହେଉଛି, ଆମର ଯୁଦ୍ଧର ଅସ୍ତ୍ର ଭିତରେ ଏଟା ଆଉ ଗୋଟିଏ ଅସ୍ତ୍ର ଆସିଗଲା। ତେଣୁ ସେଥିପାଇଁ ଏଇଟା ବହୁତ କିଛି ସାହାଯ୍ୟ କରିବ।
2019ରେ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ ଅନୁଯାୟୀ MBBS ଛାତ୍ରଛାତ୍ରୀଙ୍କ ପାଇଁ ଏ ସ୍କିଲ୍ ଲ୍ୟାବ୍ ମେଡିକାଲ କଲେଜଗୁଡ଼ିକରେ ଆରମ୍ଭ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।